କି ବିଗତ ଦିନରେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା, କିଛି ନେତାଙ୍କ ଦ୍ୱାରା ବିଶୃଙ୍ଖଳା ଆଚରଣ ହେଇଛି। ତା ବିଷୟରେ ବହୁତ ଗୁଡ଼ାଏ ବିଷୟ ମିଡ଼ିଆ ମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କ୍ଷତି ହେଉଛି। ତାପରେ ଯାଇ ସେ କହିପାରିବେ ଯେ ମୁଁ ପ୍ରାଥମିକ ସଦସ୍ୟ ଭାରତୀୟ ଜନତା ପାର୍ଟିର ହେଲି। ଦ୍ୱିତୀୟ କଥା ଯେ କୌଣସି ବି ବ୍ୟକ୍ତି ପ୍ରାଥମିକ ସଦସ୍ୟ ଥିଲେ ବି ଭାରତୀୟ ଜନତା ପାର୍ଟିର ସଭା ସମିତି ଆୟୋଜନ କରିବା, ସକ୍ରିୟ ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତି କରିବା କିମ୍ବା ଭାରତୀୟ ଜନତା ପାର୍ଟିରେ କୌଣସି ନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା, ଏସବୁ କରିବାକୁ ହେଲେ ତାକୁ ସର୍ବପ୍ରଥମେ ସକ୍ରିୟ ସଦସ୍ୟତା ନେବାକୁ ପଡ଼ିବ। ଏଇଟା ନିଶ୍ଚିତ, ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ଯାହା ଉଲ୍ଲେଖ ଅଛି। ତ ସ୍ୱାଭାବିକ ଭାବରେ ଆମର ଗୋଟେ ପ୍ରକ୍ରିୟା ଅଛି ଯେ ଯେଉଁ ବ୍ୟକ୍ତି 3 ବର୍ଷ କାଳ ପ୍ରାଥମିକ ସଦସ୍ୟ ରହିବ ଏବଂ ଲଗାତାର ଭାବେ ପାର୍ଟି ପାଇଁ ସମୟ ଦେବ, ତାହେଲେ ସେ ଯଦି ଆପ୍ଲାଏ କରିବ ଯେ ମୁଁ ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି, ତାହେଲେ ତାର ଗୋଟେ ସ୍ପେସିଫିକ ଫର୍ମ ଅଛି। ସେ ଫର୍ମରେ ସେ ଆପ୍ଲାଏ କରିବେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ହେବା ପାଇଁ ଚାହୁଁଛି। ତାପରେ ରାଜ୍ୟ ତରଫରୁ ଦୁଇ ଜଣ ସ୍କ୍ରୁଟିନି ମେମ୍ବର ରୁହନ୍ତି, ଯେଉଁମାନେ ସେଇ ଫର୍ମକୁ ତଦାରଖ କରନ୍ତି ଏବଂ ତାର ଦେଇଥିବା ଉଲ୍ଲିଖିତ ବିଷୟ ଗୁଡ଼ାକୁ ସେ ଇନକ୍ୱାରି କଲା ପରେ ସେ ଯେତେବେଳେ ସନ୍ତୁଷ୍ଟ ହେବେ କି ହଁ, ୟାଙ୍କର ଯୋଗ୍ୟତା ଅଛି, ତାପରେ ସେ ଜିଲ୍ଲା ସଭାପତିଙ୍କ ପାଖକୁ ରେକମେଣ୍ଡ କରିବେ ଯେ ଏଇ ଲୋକକୁ ସକ୍ରିୟ ସଦସ୍ୟ ଆକାରରେ ଗ୍ରହଣ କର। ତାପରେ ଆଇପିସିରେ ତାଙ୍କ ନାଁରେ ଅଦାଲତରେ କେସ୍ ଅଛି। ସେଇଟା ଆପଣଙ୍କର ଭୁଲ ଧାରଣା। ଯଦି ଆପଣଙ୍କ ମୁଣ୍ଡରେ ଅଛି, ତାକୁ କାଢ଼ି ଦିଅନ୍ତୁ। ଆମେ ସ୍ପଷ୍ଟ। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି। ପ୍ରଦେଶ ସରି ଛତିଶଗଡ଼ରୁ ଯିଏ ଏକ୍ସ ସ୍ପିକର ଆସିଥିଲେ, ସେ ସମୟରେ ପ୍ରେସ୍ କଲା ପରେ ସେଦିନ ମାନନୀୟ କନକବର୍ଦ୍ଧନ ସିଂଦେଓ ପ୍ରେସ୍ରେ ବି ରହିଲେ। ସେଠୁ ତାପରେ।